ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଓଡ଼ିଆ ଚ୍ୟାନେଲରେ, ଯାହାର କି ନାଁ ହେଉଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତା। ତ ଆଜି ଫାର୍ଷ୍ଟ ଟାଇମ୍ ସକାଳୁ ସକାଳୁ ମୋର ବ୍ଲଗ୍ସଟି ଷ୍ଟାର୍ଟ କରୁଛି। ଆଜି ହେଉଛି ରବିବାର। ତ ରବିବାର ଥାଏ ତ ଟିକେ ସକାଳର ଯେଉଁ ରୁଟିନ୍ ଥାଏ ଟିକେ ଟିକେ ଲେଟ୍ରେ ଚାଲେ, କାହିଁକିନା ଏମିତି ଟେନସନ୍ ନଥାଏ କି ଖାଇବା ବନେଇବା ଅଛି, ଜଳଖିଆ ବନେଇବାର ଅଛି। ଜଳଖିଆର ଟେନସନ୍ ଟିକେ ଥାଏ, କାହିଁକିନା ସକାଳୁ ସକାଳୁ ଜଳଖିଆ ନ କଲେ ଆଉ ହବନି। ତ ସେଥିପାଇଁ ଜଳଖିଆ ସବୁ ବନେଇ ସାରିଛି। ଟାଇମ୍ ହେଉଛି 10:30 ହେଇଛି ଏବେ, ବଟ୍ ମୁଁ ଖାଇନି, କାହିଁକି ନା ଆଞ୍ଜେଲକୁ ଖୁଆଇବାର ଥିଲା। ସେ ଘଣ୍ଟାଟି ନିଏ ଖାଇବା ପାଇଁ। 9:30ରୁ ମୁଁ ବସିଥିଲି, ଏବେ ଯାଇକି ତାର ଖାଇବା ସବୁ ସରିଲା। ତ ମୁଁ ଭାବିଲି କି ଭ୍ଲଗ୍ ଟିକେ ମୁଁ ଆଜି ଏଇଠୁ ଷ୍ଟାର୍ଟ କରିବି। ଆଉ ଆଜି ଯେଉଁ ଲଞ୍ଚଟା ହବ ପୁରା ଦେଶୀ ଷ୍ଟାଇଲରେ ମୁଁ ବନେଇବି, କାହିଁକିନା ଓଡ଼ିଆ ଷ୍ଟାଇଲ ପୁରା ଲଞ୍ଚ ହବ। ତ ମୁଁ ଭାବିଲି କି ଆପଣଙ୍କ ସହିତ ଏଇ ଲଞ୍ଚଟିକୁ ବି ସେୟାର କରିବି। ତ ପ୍ରଥମେ ଏବେ ଯିବି ଡ୍ରଇଂ ରୁମ୍କୁ କ୍ଲିନ୍ କରିବି, କାହିଁକି ନା ଡ୍ରଇଂ ରୁମ୍ର ଯେଉଁ ହାଲତ ଅଛି, ଫ୍ରଣ୍ଟ ରୁମ୍ର ପୁରା ମାନେ ଗନ୍ଧିଆ ହେଇକି ପଡ଼ିଛି। କାଲି ରାତିରେ ଆକ୍ଚୁଆଲି ମୁଁ ସବୁବେଳେ କ୍ଲିନ୍ କରିଦିଏ ରାତିରେ, ମିନ୍ସ ଯେବେ ଖାଇବା ପିଇବା ସବୁ ସରେ, ତ ଯୋଉଟା ବି ଆଞ୍ଜେଲ ଖେଳିଥାଏ, କୋଉ କିଛି କିଛି ବାସନ କୁସନ ସବୁ ନେଇକି ପକେଇଥାଏ ସୋଫା ଉପରେ, ସେଇଟାକୁ ମୁଁ କାଢି ନିଏ। ତ ମତେ ଇଜି ରହେ, ସକାଳୁ ସକାଳୁ ଏତେ ହେକ୍ଟିକ୍ ଟାଇମ୍ ସେଡ୍ୟୁଲ ରହେନି। ବଟ୍ କାଲି କ'ଣ ହେଇଥିଲା, ଏଇଠି ପୁରା ପାୱାର ନଥିଲା। ତ ଡିଜି ଯୋଉ ଆପାର୍ଟମେଣ୍ଟରେ ଲାଗେ ନା, ତାକୁ 5-6 ଘଣ୍ଟା ଲାଗିଲା ପରେ ଅଧଘଣ୍ଟେ ପାଇଁ ରେଷ୍ଟ ଦିଆଯାଏ। ଅଧଘଣ୍ଟେ, କେବେ କେବେ ଘଣ୍ଟାଏ 45 ମିନିଟ୍ ଏମିତି ରେଷ୍ଟ ଦିଆଯାଏ, ପୁଣି ଆଉଥରେ ସବୁ ସେଇଟା ଷ୍ଟାର୍ଟ କରାଯାଏ। ତ କାଲି ଖାଇବା ପିଇବା ସରିଲା ବେଳକୁ ହେଇଯାଇଥିଲା 11ଟା ପାଖାପାଖି, 10:45 ଏମିତି, 10:45 ଏମିତି ହେଇଯାଇଥିଲା। ତ ତାପରେ ମୁଁ ଜଲ୍ଦି ଆଞ୍ଜେଲକୁ ନେଇକି ଶୋଇଗଲି। ଆଉ ସେଇ ଟାଇମ୍ରେ ଲାଇନ୍ ବି ପଳେଇଥିଲା, ଡିଜି ଅଫ୍ ହେଇଯାଇଥିଲା, ତ କିଛି ବି କାମ କରି ହେଲାନି। ଆଉ ଯେତେବେଳେ ଡିଜି ଆସିଲା ମୋତେ ନିଦ ହେଇଯାଇଥିଲା, ସେଥିପାଇଁ ମୁଁ କରିପାରିଲିନି। ତ ଏବେ ପୁରା ଘରର ପୁରା କ୍ଲିନିଂ କରିବି। ଗାଧେଇ ସାରିଛି, ଗାଧେଇକି ପୂଜା କରିନି, କାହିଁକି ନା ସାଟରଡେ ସଣ୍ଡେ ମୁଁ ପୂଜା କରେନି, କାହିଁକି ନା ଦୀପୁ ଆସନ୍ତି, ତ ଦୀପୁ ପୂଜା କରନ୍ତି। ତ ପୂଜା ରୁଟିନଟା ମୋ ପାଇଁ ସାଟରଡେ ସଣ୍ଡେ ଅଫ୍ ଥାଏ। ଖାଲି ତୁଳସୀ ଗଛରେ ପାଣି ଦେଇଦିଏ ଆଉ ଯୋଉ ସୂର୍ଯ୍ୟ ଦେବତାଙ୍କୁ ଟିକେ ହାତ ଟେକି ଦିଏ, ବାସ୍ ସେତିକି ମୋର ଡେଲି କାମ ଥାଏ। ଆଉ ବାକି ସୋମବାରଠୁ ନେଇକି ଶୁକ୍ରବାର ପର୍ଯ୍ୟନ୍ତ ମୋର ପୂଜା ରୁଟିନ ରହିଥାଏ। ତ ମୋର ଯୋଉ କାମ ଅଛି ସେଇଟା ନିତ୍ୟକର୍ମ ସେଇଟା ସରିଯାଇଛି, ବଟ୍ ବହୁତ ସାରା ଘର କାମ ବାକି ଅଛି, କାହିଁକି ନା ବାସନ ବି ପଡ଼ିଛି। କାଲି ରାତିରେ ବାସନ ବି ମୁଁ ମାଜିନି। ଗୋଟେ କାଉଣ୍ଟରକୁ ହିଁ କ୍ଲିନ୍ କରିକି ଶୋଇ ପଡ଼ିଥିଲି, କାହିଁକି ନା ମୋର ଯୋଉ କିଚେନ୍ ଅଛି ଦିଟା ଏମିତି ପାରାଲାଲ କରିକି ସେଲ୍ଫ ଅଛି। ତ ଗୋଟେ ସାଇଡରେ ମୋର ଗ୍ୟାସ୍ ରହେ ଆଉ ଗୋଟେ ସାଇଡ୍ ମୋର ସିଙ୍କ ରହେ। ତ ଏଇଟା ହିଁ ବହୁତ ମତେ ଭଲ ଲାଗେ କି ଯଦି ତମେ ଗ୍ୟାସରେ କରୁଛ କି କିଛି ବାସନ ସହିତ କିଛି ମାନେ ରିଲେଟେଡ ରହେନି, ଆଉ ବାସନ ଯଦି ବି ଗନ୍ଧିଆ ହେଇଥାଏ ସେ ଏରିଆଟା ମୁଁ ପଛେ ବି କ୍ଲିନ୍ କରିପାରେ। ନାହିଁ ତ ପୁରା ଯଦି ଗୋଟେ କାଉଣ୍ଟରରେ ହିଁ ଦିଟା ଯାକ ଜିନିଷ ଥାନ୍ତା ତ ମତେ ପ୍ରୋବ୍ଲେମ ହେଇଥାନ୍ତା। ତ ସେଥିପାଇଁ ଗୋଟେ କାଉଣ୍ଟରକୁ ମୁଁ କ୍ଲିନ୍ କରିଦେଇଥିଲି, ଆଉ ଗୋଟେ କାଉଣ୍ଟରକୁ ମୁଁ ଏବେ କ୍ଲିନ୍ କରିବି। ବାସନ କୁସନ ସବୁ କ୍ଲିନ୍ କରିବି, ତାପରେ ମୁଁ ଲଞ୍ଚର ପ୍ରିପାରେସନ କରିବି। 10:30 ହେଇଛି, ତ ମୋ ପାଖରେ ଗୋଟେ ଘଣ୍ଟା ଟାଇମ୍ ଅଛି। ଗୋଟେ ଘଣ୍ଟା ଭିତରେ ସବୁ କାମ ସରେଇଦେବି, ତାପରେ ଲଞ୍ଚର ପ୍ରିପାରେସନ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଆଉ ଆଜିର ରୁଟିନ୍ ବାଲା ମୋର ଦିନଟା। ତ ସକାଳୁ ସକାଳୁ ବ୍ରେକଫାଷ୍ଟ ବନେଇଥିଲି ଉତ୍ଥପମ। ଆଉ ଉତ୍ଥପମ ଆପଣ ଜାଣିଥିବେ, ଦୋସା ଉପରେ ଯୋଉ ଗାଜର ଆଉ ପିଆଜକୁ ଟିକ୍ ଟିକ୍ କରିକି ଆଉ ଧନିଆ ପତ୍ରକୁ ଟିକ୍ ଟିକ୍ କରିକି ପକାଯାଏ। ଆଉ ମୋତେ ସାଉଥ ଇଣ୍ଡିଆନ୍ ଆକ୍ଚୁଆଲି ଖାଇବା ପାଇଁ ବହୁତ ଭଲ ଲାଗେ। ଇଡଲି ଆଉ ଦୋସା, ଉତ୍ଥପମ, ସେଟ୍ ଦୋସା ବହୁତ ସାରା। ମୁଁ ଯଦି ବି ହୋଟେଲ ଯାଏ ଖାଇବା ପାଇଁ ତ ମୋତେ ଇଡଲି ଦୋସା ଖାଇବା ପାଇଁ ବହୁତ ପସନ୍ଦ। ଆଉ ଘରେ ବି ମୁଁ ଏମିତି ସପ୍ତାହରେ 2-3 ଦିନ ପିଠା ମୋତେ ବହୁତ ପ୍ରିୟ, ତ ପିଠା ବନେଇକି ଖାଏ। ଆଉ ଘରେ ମୋର କହିବାକୁ ଗଲେ ହଜବେଣ୍ଡକୁ ଏତେ ବି ପସନ୍ଦ ନାହିଁ, ଖାଆନ୍ତି ବଟ୍ ଏତେ ବି ଏମିତି ପସନ୍ଦ ନାହିଁ ମୋ ପରିକା, କାହିଁକିନା ମୁଁ ପୁରା ଦିନ ଦିନ ଧରିକି ଦୋସା ଇଡଲିରେ ମୋର ହେଇଯାଏ, ମୁଁ ଭାତ ବିଲକୁଲ ବି ଖାଏନି। କାଲି ସେମିତିଆ, କାଲି ପ୍ଲେନ୍ ଦୋସାକୁ ଆଉ ଚଟନି ବନେଇଥିଲି, ତ ପୁରା ଦିନଟା ସେଇଟା ହିଁ ଖାଇଲି, ବିଲକୁଲ ମୁଁ ଭାତ ଖାଇନି। ଆଉ ଆଜି ଉତ୍ଥପମ ବନେଇଦେଲି, ବଟ୍ ବେଟର ଯୋଉ ଥିଲା, ଯୋଉ ବଟା ଥିଲା ସେଇଟା ସରିଗଲା, ତ ସେଥିପାଇଁ ସମସ୍ତଙ୍କୁ ଟିକେ ଟିକେ ହିଁ ପଡ଼ିଛି, ତିନି ପଟ ଲେଖେ I think ପଡ଼ିଛି। ସେଥିପାଇଁ ମୁଁ ମୋ ଭାଗଟା ଖାଇଲା ପରେ ଆଜି ଲଞ୍ଚ ମୋତେ ବାଧ୍ୟ ହେଇକି ଭାତ ହିଁ ଖାଇବାକୁ ପଡ଼ିବ। ଆଉ ଦେଖିବି ଯଦି ହବ ପୁଣି ଥରେ ବତୁରେଇ ନେବି। ଆଉ ଏଇଠି ରହିକିନା ଏମିତି ହିଁ ଚାଲିଚଳନ ମୋର ହେଇଯାଇଛି। ବହୁତ ଦିନ ମାନେ ପିଲାବେଳୁ ଯେତେବେଳେ ମୁଁ ଓଡ଼ିଶାରେ ଥିଲି କଲେଜ ଟାଇମରେ, ସେତେବେଳେ ମମି କରନ୍ତି ତ ମୋତେ ବହୁତ ଭଲ ଲାଗେ। ବଟ୍ ଆମର ଏମିତି ପୂଜା ପର୍ବ ହେଲେ ନାଇଁ ତ ସଂକ୍ରାନ୍ତି ଏମିତି ହେଲେ ଏଇ ଟାଇମରେ ହୁଏ। ବଟ୍ ଏଇଠି ଆସିବା ପରେ ମୋ ହାତରେ ସବୁ ରହିଲା, ତ ମୁଁ ମୋର କରି କରି ଖାଇନିଏ। ମୋତେ ବହୁତ ଭଲ ଲାଗେ ସାଉଥ ଇଣ୍ଡିଆନ, ତ ଏଇଠି ରହିକି ହିଁ ସାଉଥ ଇଣ୍ଡିଆନ ପରିକା ହେଇଗଲିଣି।
ଆଉ ଚାଲନ୍ତୁ, ବେଶୀ ଗପ କରିବିନି ସକାଳୁ ସକାଳୁ। ଆପଣଙ୍କ ଟିକେ ମୁଣ୍ଡଟାକୁ ବି ହାଲକା ରଖିବାକୁ ପଡ଼ିବ, କାହିଁକିନା ପୁରା ଦିନ ପଡ଼ିଛି। ଚାଲନ୍ତୁ, ପୁଣି ଥରେ ମିଶିବି, ପୁରା ଡ୍ରଇଂକୁ କ୍ଲିନ୍ କରୁଛି, ପୁଣି କଥା ହେବି।
ଆଉ ଆପଣମାନେ ଦେଖିପାରୁଛନ୍ତି ଘର କେତେ ଜୋରରେ ଗନ୍ଧିଆ ହେଇକି ପଡ଼ିଛି। ତ ସୋଫା ଉପରେ କିଛି ନା କିଛି ଆଞ୍ଜେଲ ଆଣିକି ରଖିଦିଏ, ବୋଟଲ ଆଉ ତାର ବାଉଲ୍। ଯଦି ମିକ୍ସଚର୍ ଖାଏ ତ ମିକ୍ସଚର୍ ସହିତ ବାଉଲ୍ ବି ତାକୁ ଦରକାର ହୁଏ, ସ୍ପୁନ୍ ବି ଦରକାର ହୁଏ। ତ ଏମିତି ବହୁତ ସାରା ଜିନିଷ ଏଇଠି ଆଣିକି ଗଦେଇ ଦେଇଥାଏ। ରାତିରେ ମୁଁ ହେବ କେବେ କେବେ କ୍ଲିନ୍ କରିନିଏ ଆଉ କେବେ କେବେ କରି ବି ନପାରେ। ଆଉ ସମସ୍ତଙ୍କର ଡ୍ରେସ୍ ସେ ପିନ୍ଧିବାକୁ ବହୁତ ଭଲ ପାଏ। ତ ବାପାଙ୍କ ଟି ସାର୍ଟରୁ ଆରମ୍ଭ କରିକି ମୋର ଡ୍ରେସ୍, ମୋର ଇୟରିଙ୍ଗସ୍, ମୋର ନେକଲେସ୍, ଯେଉଁଟା ବି ସେ ପିନ୍ଧିବାକୁ ଭଲ ପାଏ। ଆଉ ତାର ଫେଭରେଟ୍ ଜାଗା ହେଉଛି ଲିଭିଂ ରୁମ୍। ଲିଭିଂ ରୁମ୍ରେ ସେ ବହୁତ ମସ୍ତି କରେ। କେଉଁ ରୁମ୍ରେ ବି ଏତେ ସମୟ ରହେନି, ବଟ୍ ଲିଭିଂ ରୁମ୍ରେ ବହୁତ ସମୟ ରହେ। ଆଉ ସେ ଯେତିକି ସମୟ ରହେ, ତାର କାମ ବି ମୋର ଦୁଇ ଗୁଣ ବଢ଼ିଯାଇଥାଏ। ତ ଏଇଠି ଗୋଟେ ଏମିତି ପଟିଟେ ଗୋଟେ ପକେଇ ଦେଇଛି, କାହିଁକିନା କିଛି ନା କିଛି ଯଦି ସେ ପକାଏ ତ ପଟି ଉପରେ ପଡ଼େ ଆଉ ମୋତେ ଇଜି ରହେ କ୍ଲିନ୍ କରିବା ପାଇଁ। ତ ଏମିତି ୱେରେ ମୁଁ କ୍ଲିନ୍ କରୁଥାଏ। ଆଜି ମୁଁ ପୋଛା ମାରିବିନି ବିଲକୁଲ ଫ୍ଲୋର୍କୁ, କାହିଁକିନା ସଣ୍ଡେ ସଟରଡେ ମୁଁ ବିଲକୁଲ ବି ମାରେନି ଟିକେ ବି। ମୋତେ ବି ଟିକେ ରେଷ୍ଟ ଦରକାର, ତ ସେଥିପାଇଁ ପୋଛା ବିଲକୁଲ ବି କରିବିନି। କାଲି କରିଦେଇଥିଲି, ସେ ଇଭିନିଂରେ ହିଁ କରିଥିଲି। ତ ସେଥିପାଇଁ ଆଜି ପୋଛା କରିବିନି, ଖାଲି ଟିକେ ଝାଡ଼ୁ ମାରିଦେବି, କାହିଁକିନା ପୂଜାର ବି ଟାଇମ୍ ହେଇଗଲାଣି। ସେଥିପାଇଁ ଝାଡ଼ୁ ମାରିଲା ପରେ ବ୍ରେକଫାଷ୍ଟ କରିବି। ତ ଦେଖନ୍ତୁ, ଇଏ ହେଉଛି ସଣ୍ଡେ ସ୍ପେଶାଲ ଜଳଖିଆ ଉତ୍ଥପମ୍। ଯଦି ଆପଣଙ୍କୁ ଇଏ ରେସିପି ଦରକାର ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ଟ୍ରାଏ କରିବି ଆପଣଙ୍କ ସହିତ ସେୟାର କରିବା ପାଇଁ। ଆଉ ଯେବେ ମୁଁ ବ୍ରେକଫାଷ୍ଟ କରେ, ତାପରେ ଆଞ୍ଜେଲକୁ ଟିକେ ଟାଇମ୍ ଦେବାକୁ ପଡ଼େ। ଯେମିତିକି କିଛି ଟିଭିରେ ରାଇମ୍ସ ଲଗେଇ ଦିଏ, ନାଇଁ ତ କିଛି କିଛି ହିନ୍ଦୀ ସଙ୍ଗସ୍, ଓଡ଼ିଆ ସଙ୍ଗସ୍ ଏମିତି ଲଗେଇ ଦିଏ, ଯେଉଁଥିରେ କି ସେ ଡ୍ୟାନ୍ସ କରିପାରେ। ଆଉ ମୁଁ ବି ଟିକେ ଟିକେ ତା ସହିତ ତାଳ କେବେ କେବେ ଦେଇଦିଏ, ତ ସେ ବହୁତ ଖୁସି ହୋଇଯାଏ, କାହିଁକିନା ଏକଲା ରହିବାକୁ ବିଲକୁଲ ବି ତାକୁ ପସନ୍ଦ ନାହିଁ। ସେଥିପାଇଁ ମୁଁ ବି ଟ୍ରାଏ କରେ କି ତାକୁ ତା ସହିତ ମୋର ବି ଟିକେ ଏକ୍ସରସାଇଜ ହେଇଯାଏ। ତ ଆମେ ଏମିତି ମା ଝିଅ କରୁଛୁ। ମୁଁ କ୍ୟାମେରା ସାମ୍ନାରେ ବିଲକୁଲ ବି ଆସେନି, କାହିଁକିନା ମୁଁ ବହୁତ ଫନି ୱେରେ ଡ୍ୟାନ୍ସ କରେ। ତ ମାନେ ଏଥିପାଇଁ ମୁଁ ଆପଣଙ୍କ ସହିତ ସାମ୍ନାରେ ଆସୁନି। ବଟ୍ ଆଞ୍ଜେଲ ବହୁତ ଭଲସେ ଡ୍ୟାନ୍ସ କରେ। ମୁଁ ଯେମିତି ବି ଷ୍ଟେପ୍ ଶିଖେଇବି, ସେ ବହୁତ ଭଲସେ କରିନିଏ। ତ ଏମିତି ହିଁ ଆମର ମସ୍ତି ଚାଲିଥିଲା ସଣ୍ଡେରେ।
ସୋ ବ୍ରେକଫାଷ୍ଟ ସବୁ ଖାଇସାରିଲା ପରେ ଟାଇମ୍ ହେଲାଣି 1 ହେଲାଣି। ତ ରୋଷେଇର ପ୍ରିପାରେସନ୍ ଚାଲିଛି। ଭାତ ଅଲରେଡ଼ି କରିସାରିଲିଣି, ଡାଲି ବି ହେଇଗଲାଣି, ଆଞ୍ଜେଲର ଖିଚଡ଼ି ସେଇଟା ବି ହେଇଗଲାଣି। ଖାଲି ଏବେ ବନେଇବି ବଢ଼ି ବେସର, ଯେଉଁଟା ଆଳୁ ଦେଇକି ମୁଁ କରିବି, କାହିଁକିନା କିଛି ପରିବା ନାହିଁ ଘରେ। ତ ସେଥିପାଇଁ ମୁଁ ଭାବିଲି କି ବଢ଼ି ଗୁଡ଼ା ଅଛି ଆଉ ବେଶୀ ଦିନ ରହିଲେ ବି ସେଟା ପୋକ ଲାଗିଯିବ, ସେଥିପାଇଁ ବଢ଼ି ବେସରଟା କରିଦେବି। ଆଉ ସେଇଟା ସରିଲା ପରେ ଆମେ ସବୁ ଖାଇବୁ। ଖାଇସାରିଲା ପରେ ବାହାରକୁ ଟିକେ ଯିବାର ଅଛି, କାହିଁକି ନା ରାତିରେ ଗୋଟେ ଛୋଟ ପାର୍ଟିଟେ ଅଛି। ଛୋଟ ପାର୍ଟି ମିନ୍ସ ତିନିଟା ଫ୍ୟାମିଲି ଆମେ ଏମିତି ମିଶିକି କରୁଛୁ। ତ ମୋତେ ଦାୟିତ୍ୱ ଦିଆହେଇଛି ରୁଟି କରିବା ପାଇଁ। ଆଉ ଟିକେ ଭଲ ବନାଏ, ତ ସମସ୍ତେ ଖାଇକି କୁହନ୍ତି ଭଲ ସଫ୍ଟ ହେଇଛି ବୋଲି। ତ ରୁଟିଟା ବନେଇବି ଆଉ ପାମ୍ପଡ଼ ବନେଇବି, କାହିଁକି ନା ବ୍ରହ୍ମପୁର ପାମ୍ପଡ଼ ସମସ୍ତଙ୍କୁ ବହୁତ ଭଲ ଲାଗେ। ରାଶି ଯେଉଁ ପାମ୍ପଡ଼ ମୋ ପାଖରେ ବହୁତ ସାରା ଅଛି, ତ ମୁଁ କହିଲି କି ପାମ୍ପଡ଼ଟା ମୁଁ ବନେଇଦେବି। ତ ଟିକେ ତେଲ ଫେଲ ଆଣିବା ପାଇଁ ଯିବାର ଅଛି ବାହାରକୁ, ଆଉ ଟିକେ ବି କାମ ଅଛି, ପନିପରିବା ସବୁ ଆଣିବାର ଅଛି। ତ ଦେଖାଯାଉ, ଆମେ ଖାଇକି ତୁରନ୍ତ ହିଁ ବାହାରି ପଡ଼ିବୁ। ହେଇଗଲାଣି 1, ତ ଯାଉ ଯାଉ ତ 2ଟା ହେଇଯିବ ଯେମିତି ହେଲେ। ଆଞ୍ଜେଲକୁ ଖୁଆଇବାର ବି ଅଛି। ବେଡ଼୍ର ହାଲତ ଦେଖନ୍ତୁ, ବିଲକୁଲ ବି ଠିକ୍ ନାହିଁ, ଇଗ୍ନୋର କରିବେ, କାହିଁକିନା ଆଞ୍ଜେଲର ସେଇଟା ବେଡ଼୍, ଛୋଟ ବେଡ଼୍ଟା ଆମେ ଆଞ୍ଜେଲ ପାଇଁ ବନେଇଥିଲୁ। ତ ଆଞ୍ଜେଲର ବେଡ଼୍ରେ ଏମିତି ଗୋଟେ ଛୋଟ ଗୋଟେ ଜରିର ଗୋଟେ ପକେଇ ଦେଇଛୁ, ପାଣି ଫାଣି କି ସୁସୁ ଫୁସୁ କଲେ ଗଦି ଖରାପ ହବନି। ଆଞ୍ଜେଲ ଏଇଠି ପଳେଇ ଆସିଲେ ଆଇସ୍କ୍ରିମ୍ ଧରିକିନା। ଏଇଟା ହେଉଛି ଆଞ୍ଜେଲ, ଆଇସ୍କ୍ରିମ୍ ଧରିକି ପଳେଇ ଆସିଛି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା। ତରକାରୀ ବନେଇ ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ତ ଏଇଠି ଆପଣ ଦେଖିପାରୁଛନ୍ତି, ଗ୍ୟାସ୍ଟା ପୁରା ଫୁଲ୍ ହେଇକି ଅଛି। ଗ୍ୟାସ୍ଟାର ଏରିଆ ମୁଁ ରୋଷେଇ କଲାବେଳେ ଏମିତି ହିଁ ପୁରା ଫେଲିଯାଏ। ତ ରୋଷେଇ କଲା ପରେ ପୁଣି ମୋତେ ହିଁ କଷ୍ଟ ହୁଏ ଏ ସାରାକୁ କ୍ଲିନ୍ କରିବା ପାଇଁ। ଆଉ ଟମାଟୋକୁ ଅଲରେଡ଼ି ମୁଁ ତେଲରେ ଟିକେ ଭାଜି ଦେଇଛି, କାହିଁକିନା ଟମାଟୋ ଭଜା ବହୁତ ଦିନ ହେଲା ଖାଇନଥିଲି। ତ ଟମାଟୋ ଭଜା ବି ହେଇସାରିଛି। ପ୍ରେସର୍ କୁକର୍ରେ ଆଞ୍ଜେଲର ଖାଇବା ଅଛି। ଆଉ ଏଇଠି ଗୋଟେ ନନଷ୍ଟିକ୍ କଢ଼ାଇରେ ମୁଁ ଟିକେ ତେଲ ନେଇଛି। ତେଲରେ ଟିକେ ବଢ଼ିକୁ ଟିକେ ହାଲକା ଫ୍ରାଏ କରିଦେବି, ଯେମିତିକି ତା କଲର୍ ଟିକେ ବ୍ରାଉନ୍ କଲର୍ ହେଇଯିବ। ଆଉ ସେଇଥିରୁ ଆପଣମାନେ ଜାଣିଥିବେ, କାହିଁକିନା ବଢ଼ି ବେସର ଗୋଟେ ପୁରୁଣା ବହୁତ ବଢ଼ିଆ ରେସିପିଟେ। ଆଉ ମୋତେ ଯେମିତିଆ ଆସେ, ମୁଁ ସେମିତି ୱେରେ ଆପଣଙ୍କ ସହିତ ଆଜି ସେୟାର କରୁଛି। ଏମିତିକି ନାହିଁ କି ମୁଁ ବହୁତ ଭଲସେ ଶିଖିଛି କି ମୋତେ ଆସୁନି, ଏମିତି ନାହିଁ। ଯେତିକି ଆସୁଛି ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ଯଦି ବି କିଛି ମିସିଂ କରିଦିଏ, ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, କାହିଁକିନା ମୁଁ ଏଇଠି ବସିଛି ଆପଣମାନଙ୍କୁ ଟିକେ ଶିଖେଇବା ପାଇଁ ଆଉ କିଛିଟା ଆପଣଙ୍କଠୁ ବି ଶିଖିବା ପାଇଁ। ତ କିଛି ବି ଯଦି ମୁଁ ଏଇଠି କିଛି ଭୁଲ ଭାବରେ ଇଏ କରିକୁ ପ୍ରିପେୟାର କରିଥାଏ, ତ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ତ ଏଇଠି ବଡ଼ି ଭଜା ଚାଲିଛି ଆଉ ସାଇଡ଼୍ରେ ମୁଁ ଟିକେ ସୋରିଷ ନେଇଛି ଆଉ ଟିକେ ଜିରା ନେଇଛି। ଆଉ ଟିକେ ମୁଁ ଏଇଠି ଯେଉଁ ରସୁଣକୁ, ଗୋଟେ ରସୁଣକୁ ପୁରା ତାକୁ ଛଡ଼େଇକିନା, ଚୋପା ଛଡ଼େଇକି ଏଥିରେ ପକାଇ ଦେଉଛି। ଆଉ ଏଇଥିରେ ମୁଁ ଶୁଖିଲା ଲଙ୍କା ଆକ୍ଚୁଆଲି ଆଡ଼୍ କରିବାକୁ ଭୁଲି ଯାଇଥିଲି। ଭୁଲି ଯାଇଥିଲି ମିନ୍ସ ମନ ଥିଲା, କାହିଁକିନା ଆଞ୍ଜେଲ ବି ୟାକୁ ଖାଇବ, ତ ସେଥିପାଇଁ ମୁଁ ଏଇଟା ବିଲକୁଲ ବି ରାଗ କରିନି। ଆପଣ ଚାହିଁଲେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ବି ପକାଇ ପାରିବେ। ଶୁଖିଲା ଲଙ୍କା ମୁଁ ନର୍ମାଲି ଦିଏ, କାହିଁକିନା ଶୁଖିଲା ଲଙ୍କାରେ ଯେଉଁ ଫ୍ଲେଭର୍ ଥାଏ ବହୁତ ବଢ଼ିଆ ଆସେ। ତ ତାକୁ ଟିକେ ପାଣିରେ ମୁଁ ଏବେ ଟିକେ ବତୁରେଇକି ରଖିଦେବି, ଯେତିକି ପର୍ଯ୍ୟନ୍ତ ଏଇ ବଢ଼ିଟା ଫ୍ରାଏ ଭଲସେ ହେଇଯିବ। ତାପରେ ମୁଁ ଆକୁ ବ୍ଲେଣ୍ଡ କରିନେବି। ତ ମୁଁ ଏଇଠି ବଢ଼ିଟାକୁ ଫ୍ରାଏ କଲା ପରେ କାଢ଼ି ନେଇଛି। ଆଉ ଥରେ ଟିକେ ମୁଁ ଟିକେ ତେଲ ଦେବି। ତେଲ ଦେଲା ପରେ ସେଥିରେ ଟିକେ ସୋରିଷ ପକାଇଦେବି। ତାପରେ ପିଆଜକୁ ଟିକ ଟିକ କରିକି କାଟିଛି, ସେଇଠି ପକାଇଦେବି। ମୁଁ ଏଥିରେ ଟମାଟୋ ଆଡ଼୍ କରୁନି। ଆପଣ ଯଦି ଟମାଟୋ ଆଡ଼୍ କରନ୍ତି, ସେଇଟା ବି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, କାହିଁକିନା ମୁଁ ଯେବେଠୁ ଇଏ ତରକାରୀଟା ବନେଇବା ଜାଣିଛି, ସେବେଠୁ ମୁଁ କେବେ ବି ଟମାଟୋ ଆଡ଼୍ କରିକି ତା'ର ଟେଷ୍ଟ ଜାଣିନି। ତ ଭଲ ଯଦି ଭଲ ଲାଗୁଥାଏ, ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ତାପରେ ପିଆଜଟା ଟିକେ ହାଲକା ହିଁ ତାକୁ ଭାଜିବାର ଅଛି, କାହିଁକିନା ଇଏ ବହୁତ ଭଜା ହେଲେ ବି ଆର ଟେଷ୍ଟ ଭଲ ଲାଗେନି। ତ ଟିକେ ହିଁ ଭାଜିବାର ଅଛି, ଯେମିତିକି ତା'ର ଯେଉଁ ରଙ୍ଗଟା ଟିକେ ଗୋଲାପୀ ରଙ୍ଗ ହେଇଯିବ। ତାପରେ ମୁଁ କ'ଣ କରିବି, ଯେଉଁ ବ୍ଲେଣ୍ଡ କରିକି ରଖିଥିଲି ମଷ୍ଟର୍ଡ଼ ପେଷ୍ଟଟା, ତାକୁ ଏଇଥିରେ ପକାଇଦେବି। ଆଉ ଏଇ ତରକାରୀରେ ଆପଣ ଯେତେ ମାତ୍ରାରେ ରସୁଣ ଆଡ଼୍ କରିବେ, ସେତେ ମାତ୍ରାରେ ଆର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତ ବହୁତ ଗୁଡ଼ାଏ ରସୁଣ ମୁଁ ଏଥିରେ ଆଡ଼୍ କରିଥିଲି, ଗୋଟେ ପୁରା ରସୁଣ ଆଡ଼୍ କରିଦେଇଥିଲି। ତ ଏଇଟାକୁ ଟିକେ ପାଣି ଦେଇକି ମିକ୍ସ କରିବି। ଆଉ ମୁଁ ଯେବେ ଇଏ ଫାଷ୍ଟ କରିଟା ବନେଇଥିଲି, ତ ମଷ୍ଟର୍ଡ଼ ପେଷ୍ଟକୁ ଯେମିତି ଆମେ, ଏଇଟା ଗୋଟେ ଫନି କଥାଟେ, ଗୋଟେ ଜୋକ୍ଟେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଯେବେ ଫାଷ୍ଟ ବନେଇଥିଲି, ତ ପୁରା କଷି ନେଇଥିଲି, ଯେମିତି ମସଲା କଷାଯାଏ ସେମିତି କଷି ନେଇଥିଲି। ଆଉ କଷିଦେବାରୁ କ'ଣ ହେଲା, ମଷ୍ଟର୍ଡ଼ ପେଷ୍ଟଟା ବହୁତ ପିତା ଲାଗିଲା। ତ ସେଥିପାଇଁ ମୁଁ ବିଲକୁଲ ବି ନେକ୍ସଟ ଟାଇମ୍ଠୁ ଇଏ ମଷ୍ଟର୍ଡ଼ ପେଷ୍ଟଟାକୁ ବିଲକୁଲ ବି କଷେନି। ଆଉ ଟିକେ ବି ହାଲକା ଖାଲି ଏମିତି ବବଲ୍ସ ଆସିବା ପରେ ତା ଉପରେ ଟିକେ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ, ଲୁଣ ଏତିକି ଆଡ଼୍ କରିଦିଏ। ତାପରେ ଆଳୁ ବଏଲ୍ କରିକି ରଖିଛି, ତ ବଏଲ୍ ଆଳୁକୁ ଟିକ ଟିକ କରିକି କାଟିକି ଏଥିରେ ଆଡ଼୍ କରିଦେବି। ତାପରେ ପାଣି ଦେଇଦେବି। ପାଣି ଦେଇକିନା ଘୋଡ଼େଇକି ରଖିଦେବି ତାକୁ 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଲାଷ୍ଟରେ ମୁଁ ଆଡ଼୍ କରିବି ବଡ଼ି। ବଡ଼ିଟା ମୁଁ ଲାଷ୍ଟରେ କରେ, କାହିଁକିନା ଯଦି କୁକ୍ ହେଲା ଟାଇମ୍ରେ ଆଡ଼୍ କରିଦେବି, ତ ବଡ଼ିଟା ବହୁତ ଫୁଲିକି ସବୁଯାକ ଯେଉଁ ଝୋଳ ଥାଏ ସେଇଟାକୁ ସୋକ୍ କରିନିଏ। ସେଥିପାଇଁ ମୁଁ ଲାଷ୍ଟରେ ଆଡ଼୍ କରେ। ଆଉ ମୁଁ ଦେଖିଛି କେତେ ଜଣ କ'ଣ କରନ୍ତି, ଆମ୍ବୁଲ ବି ଏଥିରେ ପକାନ୍ତି। ମୁଁ ଆମ୍ବୁଲ ପସନ୍ଦ କରେ, କିନ୍ତୁ ଘରେ ସମସ୍ତଙ୍କୁ ପସନ୍ଦ ନାହିଁ। ସେଥିପାଇଁ ମୁଁ ଗୋଟେ ଛୋଟ ଆମ୍ବୁଲଟେ ଲାଷ୍ଟକୁ ପକେଇଛି, ଆପଣମାନଙ୍କୁ ଦେଖେଇବି ଏବେ। ତ ଏଇଠି ଦେଖନ୍ତୁ, ଆଳୁ ଏମିତି ଭାବରେ ପକାଉଛି। ତ ଏଇ କରିଟା ନା ବହୁତ ସହଜ, 10 ମିନିଟ୍ସ ମୋତେ ତ ଲାଗେ। କିଛି ଯଦି ପରିବା ନାହିଁ, ବାସ୍ ଏଇଟାକୁ କରିଦିଅ, ବହୁତ ଟେଷ୍ଟି ଲାଗେ। ଆଉ ଆର ଯେଉଁ ବାସ୍ନା ବାହାରେ ନା କଲାବେଳେ, ସେଇଥିରେ ହିଁ ମନ ଭରିଯାଏ, ସେଥିରେ ହିଁ ପେଟ ପୁରିଯାଏ। ମୋତେ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ କେମିତି ଲାଗେ ଆଉ ଆପଣମାନେ କେମିତି ୱେରେ କରନ୍ତି, ଯେମିତିକି ଆଗରୁ କହିଛି, ତ ମୁଁ ବି ଆପଣମାନଙ୍କଠୁ କିଛି ନୂଆ ଶିଖିବାକୁ ଚାହୁଁଛି। ତ ସେଥିପାଇଁ ହେଉଛି ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ନାହିଁ ତ ମୋର ଇନଷ୍ଟାଗ୍ରାମ ID ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସ ବି ଦେଇଦେବି, ଇନଷ୍ଟାଗ୍ରାମରେ ବି ଫଲୋ କରିକି ମୋତେ ନିଶ୍ଚୟ ଜଣାଇବେ। ତ ଏଇଠି ଦେଖନ୍ତୁ, ମୁଁ ପାଣି ଦେଇଦେଲି। ପାଣି ଟିକେ ମୁଁ ବେଶୀ ଦେଉନି, କାହିଁକିନା ବଏଲ୍ ଆଳୁ ପକାଉଛି, ତ ସେଥିପାଇଁ ବେଶୀ ଦେବା ଦରକାର ନାହିଁ। ଆପଣ ଯଦି କଞ୍ଚା ଆଳୁ ପକାଉଛନ୍ତି, ତ ଟିକେ 10 ମିନିଟ୍ସ ପାଇଁ ଆପଣଙ୍କୁ ଫୁଟେଇବା ଦରକାର। ମୁଁ ପ୍ରିଫର୍ କରେ ବଏଲ୍ ଆଳୁ, କାହିଁକିନା ଭଲସେ ହେଇଯାଏ ଆଉ ବହୁତ ଜଲ୍ଦି ବି ହେଇଯାଏ। ତାପରେ ମୁଁ ଆକୁ ଢାଙ୍କିକିନା ରଖିଦେବି ଆଉ ଲାଷ୍ଟରେ ବଡ଼ି ଆଉ ଯେମିତି କହିଲି ଆମ୍ବୁଲ ଟିକେ ପକାଇଦେବି। ବାସ୍, ହେଇଗଲା ଇଏ କରି। ଆଉ ଆଜିର ପୁରା ଅଥେଣ୍ଟିକ୍ ଓଡ଼ିଆ ଖାନା ବଡ଼ି ବେସର।
ଆଉ ଏଇଠି ଦେଖିପାରୁଛନ୍ତି, ଖାଇବା ପିଇବା ସରିବା ପରେ ଆମେ ଗୋଟେ ବଡ଼ ବେଗ୍ ନେଇକି ଏବେ ଯାଉଛୁ ପରିବା କିଣିବା ପାଇଁ। ଆଉ ଘରର କିଛି ବି ଜିନିଷ ନଥିଲା, ତ ସେଥିପାଇଁ ଜିନିଷ କିଣିବା ପାଇଁ ଯାଉଛୁ। ଆଞ୍ଜେଲକୁ ଆପଣମାନେ ଦେଖିପାରୁଥିବେ କି ସେ କେମିତିଆ ଗେଟଅପ୍ରେ ଅଛି। ଗୋଟେ ଛୋଟ ତାର ଗୋଟେ କଣ୍ଢେଇଟେ ଅଛି ମଙ୍କି, ତ ତାକୁ ନେଇକି ସବୁବେଳେ ଯାଏ ଆଉ ବହୁତ ଫନି ଲାଗେ। ମିନ୍ସ ସେ ମଙ୍କିଟା ବି ଦେଖିବାକୁ ସେମିତିଆ, ତାକୁ ମାନେ ଯେମିତି ଆମେ ଛୁଆକୁ କାଖେଇ ଥାଉ ନା କାଖରେ, ସେମିତିଆ ହିଁ ଧରେ ସିଏ। ଆଉ ତାକୁ ଯେମିତି ବି ଆମେ ଫିଡ଼୍ କରାଉ ଛୁଆମାନଙ୍କୁ, ଯେମିତି କ୍ଷୀର ପିଆଉ ବା ସେମିତି ତାର ମୁଁ ବି ଜାଣିନି କି ସେ କେମିତି ଶିଖିଛି, ବଟ୍ ଏଇ ମଙ୍କିଟାକୁ ଯୁଆଡ଼େ ଯାଏ ସେ ସାଙ୍ଗରେ ନେଇକି ଯାଏ। ଆଉ ତାକୁ ମୁଁ ଦୁଇ ଚୁଟି ପକାଇ ଦେଇଥିଲି, ତ ବହୁତ କ୍ୟୁଟ୍ ଦେଖାଗଲା ସିଏ। ଆପଣମାନେ ବି ବହୁତ ଭଲ ପାଆନ୍ତି ଆଞ୍ଜେଲକୁ ଦେଖିବା ପାଇଁ, ତ ସେଥିପାଇଁ ଟ୍ରାଏ କରିବି କି ବ୍ଲଗ୍ରେ ଆଞ୍ଜେଲର ସବୁ ଯେଉଁ ଆକ୍ଟିଭିଟି ଥାଏ ସେଇଟାକୁ ଟିକେ ଟିକେ କରି ଦେଖେଇବା ପାଇଁ। ଆଉ ବାସ୍, ଆମେ ଏବେ ଯାଉଛୁ। ଆଉ କ୍ଲାଇମେଟ୍ ବହୁତ ଭଲ ଥିଲା। ଆଉ ଷ୍ଟାର୍ଟିଂରେ ଯେଉଁ ଦେଖେଇଥିଲି ବର୍ଷା, ସେଇଟା ଆକ୍ଚୁଆଲି କାଲିର ଥିଲା, ଆଜିର ନାହିଁ। ଶନିବାର ଦିନରେ ବର୍ଷା ଥିଲା ଇଏ। ଆଉ ଏଇଠି ବର୍ଷା ହେଲା ମାତ୍ରେ ହିଁ ଖରା ବି ହେଇଯାଏ, ତ କିଛି ବି ଜଣା ପଡ଼େନି, ମିନ୍ସ ଗରମ ଜଣା ପଡ଼େନି। ଆଉ ଆମେ ମାରାଥାଲି ଯାଇଥିଲୁ। ବେଙ୍ଗଲୋରରେ ଯଦି ଆପଣ ରହୁଛନ୍ତି ତ ମାରାଥାଲି ଜାଣିଥିବେ, ବହୁତ ହ୍ୟାପେନିଂ ପ୍ଲେସ୍ଟା। ବହୁତ ଗୁଡ଼ିଏ ଜିନିଷ ସେଇଠି ଆପଣ ଯଦି ଯାଆନ୍ତି ସପିଂ ପାଇଁ ତ ମିଳିଯାଏ ଆପଣମାନଙ୍କୁ।
ତ ବହୁତ ସମୟ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଟାଇମ୍ ହେଇଗଲାଣି 9ଟା। ଆଉ ଏପଟେ ସେପଟେ ଟିକେ ଆପଣଙ୍କୁ ଜିନିଷ ଦେଖାଯିବ, ତ ଜଷ୍ଟ ଇଗ୍ନୋର କରନ୍ତୁ, କାହିଁକି ନା ଘରଟା ଟିକେ ଏବେ ମେସି ହେଇକି ଅଛି। ବହୁତ ସାରା କପଡ଼ା ଏଠି ଦେଖିବେ ଏମିତି ଭାବରେ ପଡ଼ିଛି, କାହିଁକି ନା ସେ ଯାକୁ ଫୋଲ୍ଡ କରିକି କବର୍ଡ଼ରେ ରଖିବାର ଅଛି। ଆଉ ମୁଁ ଆକ୍ଚୁଆଲି ଗଲା ପରେ ବିଲକୁଲ ବି ମୁଁ ଗଲା ପରେ କିଛି ବି ଭିଡ଼ିଓ ରେକର୍ଡ଼ କରିପାରିଲିନି। ମଲ୍ରେ ବହୁତ ଭିଡ଼ ଥିଲା और ତା ସହିତ ଆଞ୍ଜେଲର ମୁଡ୍ ପୁରା ଅଫ୍ ହେଇଯାଇଥିଲା। ସେ ବହୁତ ଚିଚିଡ଼ି ଚିଚିଡ଼ି ହେଉଥିଲା, ଗରମ ବି ହେଉଥିଲା। ଭିଡ଼ ଯେବେ ହେଇଯାଏ ନା, ଆଞ୍ଜେଲକୁ ଧରିବା ମୁସ୍କିଲ ହେଇଯାଏ। ଏପଟେ ସେପଟେ ଧାଉଁଥାଏ, ତ ତା ପଛରେ ମୁଁ ବି ଧାଉଁଥିଲି। କିଛି ପରିବା ପତ୍ର କିଛି ନଥିଲା, ପରିବା ପତ୍ର ଆମେମାନେ ନେଲୁ। ମାରାଥାଲି ଆକ୍ଚୁଆଲି ଯାଇଥିଲୁ। ଯଦି ଆପଣ ବେଙ୍ଗଲୋରରେ ରହୁଛନ୍ତି ତ ଆପଣ ଜାଣିଥିବେ ମାରାଥାଲି ବହୁତ ବଢ଼ିଆ ପ୍ଲେସ୍ ଗୋଟେ, କାହିଁକିନା ସବୁ ଜିନିଷ ସେଇଠି ମିଳିଯାଏ। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ଆଉ ବାହାଘର ପୂର୍ବରୁ ମୁଁ 4 ମାସ ପିଜିରେ ବି ସେଇଠି ହିଁ ରହିଥିଲି, ବହୁତ ଭଲ ଲାଗେ। ତ ସେଇଠି ମୋର୍ ମଲ୍ ଥିଲା, ତ ମୋର୍ ମଲ୍ ଯାଇଥିଲୁ। ତାପରେ ଚାଲିଗଲୁ ପତଞ୍ଜଳି ସପ୍। ପତଞ୍ଜଳିରୁ ବହୁତ ସାରା ଜିନିଷ ଆମର ମାନେ ସରିଯାଇଥିଲା। ତେଲଠୁ ଆରମ୍ଭ କରିକି ଖାଇବା ତେଲ ପତଞ୍ଜଳିର ହିଁ ଆମେ ୟୁଜ୍ କରୁ। ଆଉ ତା ସହିତ ଅଟା ଆଉ ହଜବେଣ୍ଡଙ୍କର କିଛି ଔଷଧ, ଯେମିତିକି ଆମଲା ଜୁସ୍, ଆଲୋଭେରା ଜୁସ୍, ମହୁ, ଆଞ୍ଜେଲର ବ୍ରସ୍, ଇଏ ସବୁ ବହୁତ ଜିନିଷ ଥିଲା। ତ ସେଇଠି ବହୁତ ସମୟ ରହିଗଲା। ତାପରେ ଆସିକି ଆମେ ଆଇସ୍କ୍ରିମ୍ ଖାଇଲୁ। ମାରାଥାଲିରେ ହିଁ ବ୍ରିଜ୍ ଉପରେ ବହୁତ ବଢ଼ିଆ ଆଇସ୍କ୍ରିମ୍ ମିଳେ, ଆଇସ୍କ୍ରିମ୍ ଖାଇଲୁ। ତାପରେ ଆସିଗଲୁ। ଆସିଲା ରାସ୍ତାରେ ଆଞ୍ଜେଲ ଶୋଇପଡ଼ିଥିଲା, ଏବେ ବି ଶୋଇଛି, ଆପଣମାନେ ଦେଖିପାରୁଥିବେ, ଆରାମସେ ଶୋଇଛି। ତାପରେ ଆସୁ ଆସୁ ଟାଇମ୍ ହେଇଥିଲା 7:30। ଆସୁ ଆସୁ ମୋତେ ରୁଟି କରିବାକୁ ପଡ଼ିଲା, 30 ପଟ ରୁଟି କଲି। ତାପରେ ପାମ୍ପଡ଼ ବହୁତ ଗୁଡ଼ାଏ ଭାଜିଲି। ଆମ ବ୍ରହ୍ମପୁର ପାମ୍ପଡ଼ ଏମାନଙ୍କୁ ବହୁତ ପସନ୍ଦ ହୁଏ, କାହିଁକିନା ସେମାନେ ବିହାର ସାଇଡ଼୍ର, ତ ଏମିତିକା ପାମ୍ପଡ଼ ବିଲକୁଲ ବି ଖାଇନଥାନ୍ତି। ତ ରାଶିବାଲା ପାମ୍ପଡ଼ ଯେଉଁ ହୋଇଥାଏ ନା, ବହୁତ ଟେଷ୍ଟି ଲାଗେ। ଆଉ ମୋ ଦାୟିତ୍ୱରେ ଥିଲା, ତ ସେଥିପାଇଁ ମୁଁ ପାମ୍ପଡ଼ କଲି। ଆଉ କେକ୍ ବନେଇକି ଯାଇଥିଲି ଆକ୍ଚୁଆଲି। ବନେଇକି ମିନ୍ସ ସକାଳେ ହିଁ ବନେଇ ଦେଇଥିଲି। ମୁଁ ଆକ୍ଚୁଆଲି ଭିଡ଼ିଓ ସୁଟ୍ କରିବା ସିଚୁଏସନରେ ନଥିଲି ସେଇ ଟାଇମ୍ରେ, ସେଥିପାଇଁ କରିପାରିଲିନି। ଆଉ କେକ୍ ବି କରିଦେଇଛି, ତା ଉପରେ ଚକୋଲେଟ୍ ସିରପ୍ ବହୁତ ଗୁଡ଼ିଏ ମୁଁ ଢାଳି ଦେଇଛି, ଆପଣଙ୍କୁ ଦେଖେଇବି, ବହୁତ ବଢ଼ିଆ ଦେଖାହେଉଛି ସେଇଟା। ଆଉ ତା ସହିତ ମିଠା ଆମେ କିଣିକି ଆଣିଥିଲୁ। ସେତିକିରେ ହିଁ ମୋର ଯେଉଁ ଦାୟିତ୍ୱ ଅଛି ସେଇଟାକୁ ମୁଁ ବହୁତ ଭଲସେ କରିଦେଲି। ଏବେ ନେଇକି ଖାଲି ସାମ୍ନା ଘରେ ଦବା କଥା, କାହିଁକିନା ଯିଏ ଆଉ ସବୁ ପ୍ରିପାରେସନ୍ କରୁଛନ୍ତି, ଭାତ ଆଉ ଡାଲି ଆଉ ଚିକେନ୍ କରି I think ହେଇଛି, ଭେଜରେ ପନିର ହେଇଛି, ତ ବାକି ସବୁ ଜିନିଷ ସେ କରୁଛନ୍ତି। ଆଉ ମୋତେ ଖାଲି ଟିକେ ଟିକେ ଯେଉଁ ସାଇଡ଼୍ ଆଇଟମ୍ ସେଇଟା ଆଉ ତାଙ୍କୁ ପଚାରିକି ଆସିବି। ସାଲାଡ଼ ହେଉଛି ତ ମୁଁ କାଟିକି ନେବି, ନାଇଁ ତ ତାଙ୍କ ଘରେ କାଟା ହେବ। ତ ଏମିତି ହିଁ ଚାଲିଛି। ବହୁତ ଜ୍ୟାଦା ଥକି ଯାଇଛି ଆକ୍ଚୁଆଲି, କାହିଁକି ନା ମଲ୍ରେ ଏପଟେ ସେପଟେ ହେଇକି ଆଞ୍ଜେଲକୁ ସମ୍ଭାଳିବା ଆକ୍ଚୁଆଲି ବହୁତ କଷ୍ଟ। ଯେତିକି ଭିଡ଼ ନଥାଏ, ଭିଡ଼ ଭିତରେ ବି ଆଞ୍ଜେଲକୁ ସମ୍ଭାଳିବା ବହୁତ କଷ୍ଟ। ଆକ୍ଚୁଆଲି ଟଏସ୍ ଫଏସ୍ କିଛି ମିଳିଯାଏ ନା, ବହୁତ କାନ୍ଦି, ଏତେ କାନ୍ଦିଲା, ଏତେ କାନ୍ଦିଲା କି ତା ବାପା ହିଁ ବହୁତ ଜୋରରେ ରାଗିଗଲେ, କାହିଁକି ନା ଜିଦି କରିବା ଠିକ୍ ନାହିଁ ନା। ଛୋଟ ଛୁଆଠୁ ଯଦି ଆମେ ତାଗିଦ ନ କରିବା ତ ଜିଦିଟା ପୁଣି ବଢ଼ି ବଢ଼ି ଚାଲିବ। ତ।
ତ ଆକ୍ଚୁଆଲି ଟଏସ୍ ଜୋନ୍ ଥିଲା, ତ ସେଇ ଜୋନ୍ରେ 5 ଟୁ 6 ଇୟର୍ସ ଯେଉଁ ବି 5 ଟୁ 6 ଇୟର୍ସ ଯେଉଁମାନେ, ସେମାନେ ଆରାମସେ ଯାଇକି ଖେଳିପାରିବେ। ଇଏ ତ ମାତ୍ର 2 ବର୍ଷର, 2 ବର୍ଷର ସେଇଠି ଯାଇକି କ'ଣ କରିବ? ସେଥିପାଇଁ କିଛି ବି ଆମେ ତାକୁ ପୁରୀ ନେଇକି ପଳେଇ ଆସିଲୁ। ମାତ୍ର ବହୁତ କାନ୍ଦୁଥିଲା, ସେଥିପାଇଁ କିଛି ଚକୋଲେଟ୍ ଫକଲେଟ୍ ତା ପାଇଁ ଆଣିଛୁ। ଆଉ ଚକୋଲେଟ୍ ଫକଲେଟ୍ ଖାଇକି ଟିକେ ଖୁସି ହେଇଗଲା। ତାକୁ ଆକ୍ଚୁଆଲି ବହୁତ ପସନ୍ଦ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଯଦି ତମେ ଦେଇ ଦଉଛ ତାକୁ, ତାହେଲେ ସେ କିଛି ବି ଆଉ ଖାଇବା ମୁଡ୍ରେ ନଥାଏ। ଏବେ ଉଠିଗଲାଣି। ମାମା, ମାମା, ଉଠୁନ, ଉଠିବନି କି? ବୋଉ ବି ଯିବନି? ନମ୍ ନମ୍। ଏବେ ଉଠେଇଦେବି ତାକୁ, କାହିଁକି ନା 8:30 ହେଲାଣି ନା, ଯଦି ଶୋଇପଡ଼ିବ ପୁଣି ଆଉ ଥରେ ରାତିରେ ମୋର ଅବସ୍ଥା ବେଣ୍ଡ ବାଜିଯିବ। ତ ସେଥିପାଇଁ ଏବେ ତାକୁ ଉଠେଇ ନେବି। ଉଠେଇ ନେଇକି ତାଙ୍କ ଘର ଆଡ଼େ ଟିକେ ଯାଇକି ବୁଲିକି ଆସିବି। ତ ଚାଲନ୍ତୁ, ଟିକେ ଆପଣଙ୍କୁ ଦେଖେଇ ନେବି କି ମୁଁ କ'ଣ କ'ଣ ବନେଇଛି ଆଉ କେମିତି ଦେଖାଯାଉଛି।
ତ ଇଏ ଦେଖନ୍ତୁ ମିଠା, ଯେଉଁଟାକି ଆମେ କିଣିକି ଆଣିଥିଲୁ। ଇଏ ହେଉଛି କଦଳୀ ଆଉ ଅଟାର କେକ୍। ବହୁତ ବଢ଼ିଆ ଥିଲା, ସମସ୍ତେ ଖାଇକି ବହୁତ ପ୍ରଶଂସା କଲେ। ଆଉ କେବେ ଆପଣଙ୍କ ସହିତ ସିଓର ସେୟାର କରିବି। ଆଉ ଇଏ ହେଉଛି ପାମ୍ପଡ଼, ଆଉ ତା ସହିତ ରହିଛି ବହୁତ ସାରା ରୁଟି।
ଆପଣମାନେ କି କେତେ ବଢ଼ିଆ ୟମି ଦେଖାହେଉଛି। ତ ଏବେ ଯିବି, ମୋବାଇଲକୁ ଚାର୍ଜରେ ବସେଇବି, କାହିଁକି ନା ଚାର୍ଜ ବିଲକୁଲ ବି ନାହିଁ। ଚାର୍ଜରେ ବସେଇବି, ତାପରେ କିଚେନକୁ କ୍ଲିନ୍ କରିବାର ଅଛି। ବହୁତ ମାନେ ଏତେ ମାତ୍ରାରେ କିଚେନ୍ ଗନ୍ଧିଆ ହେଇଯାଇଛି ଆଜି। କିଛି ବାସନ ଫାସନ ମାଜିନି, ସେଥିପାଇଁ ବହୁତ ଗୁଡ଼ାଏ ବାସନ ପଡ଼ିଛି। ଆଉ ଏତେ ଗୁଡ଼ାଏ ରୁଟି ପରେ ଅଟା ଅଟା ହେଇକି ଚାରିପଟ ପଡ଼ିଛି ପୁରା ଗ୍ୟାସ୍ ସାରା। ତ ସେଗୁଡ଼ା ଯିବି କ୍ଲିନ୍ କରିବି, କାହିଁକି ନା ଟାଇମ୍ ଅଛି। ତ ଖାଇବା ତ ଆରମ୍ଭ ହେବ 9ଟା 9:30ରେ। ଦେଖାଯାଉ, ହେଇପାରୁଛି ତ କରିବି, ନହେଲେ ଆସିଲା ପରେ କରିବି। ତ ଚାଲନ୍ତୁ, ମୁଁ ବେଶୀ ଆଉ କଥା ହେବିନି, ତାଙ୍କୁ ଘରକୁ ସବୁ ଦେଇ ଦେଇକି ଆସେ। ମୋ କିଚେନଟା ପୁରା ଖାଲି ହେଇଯିବ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି।
ତ ମୋତେ କ୍ଷମା କରିବେ, ମୁଁ ବିଲକୁଲ ବି ବ୍ଲଗ୍ଟାକୁ ଠିକ୍ସେ ଏଣ୍ଡ କରିପାରିଲିନି, କାହିଁକିନା ସେଇଠିକୁ ଗଲା ପରେ ସେଇଥିରେ ବ୍ୟସ୍ତ ହେଇଗଲି ଆଉ ଆସିଲା ବେଳକୁ 11:30 ହେଉଥିଲା। ତ ଫ୍ରଣ୍ଟ ଘର ଥିଲା, ସେଥିପାଇଁ କିଛି ଏତେ ବ୍ୟସ୍ତ ହେବାର ନଥିଲା। ତ 11:30ରେ ମୁଁ ଆସିଲି। ଆଉ ଆଞ୍ଜେଲ ତ ସନ୍ଧ୍ୟାବେଳେ ଶୋଇପଡ଼ିଥିଲା, ସେଥିପାଇଁ ସିଏ ବି ଟିକେ ଲେଟ୍ରେ ଶୋଇଲା। ଆଉ ଏଇ ସବୁ ଚକ୍କରରେ ଟିକେ ମୁଁ ଥକି ଯାଇଥିଲି, ସେଥିପାଇଁ ମୁଁ ବି ଶୋଇପଡ଼ିଥିଲି। ଆଉ କ୍ଷମା କରିବେ, କାହିଁକିନା ଠିକ୍ସେ ବ୍ଲଗ୍ଟାକୁ ଏଣ୍ଡ କରିପାରିଲିନି। ତ ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣ ମୋ ଚ୍ୟାନେଲରେ ଯଦି ନୂଆ, ତ ସବସ୍କ୍ରାଇବ୍ ବଟନ୍କୁ ଦବେଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ପୁଣି ମୁଁ ମିଶିବି ଆପଣଙ୍କ ମାନଙ୍କ ସହିତ ଏକ ନୂଆ ବ୍ଲଗ୍ରେ। ସେଥିପାଇଁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।